ସୁନା ଓ ରୂପାରେ ବିନିଯୋଗ କରିବାକୁ ଚାହୁଁଛନ୍ତି କି? ଏହା ହିଁ ପ୍ରକୃତ ସମୟ। ସୁନା ରୂପା ଦର ଆକାଶ ଛୁଆଁ। ଅନ୍ତର୍ଜାତୀୟ ବଜାରରେ ସୁନା ଆଉନ୍ସ ପିଛା $3640.10। ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 98,650 ଟଙ୍କା। 5 ଦିନରେ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 2500 ଟଙ୍କା ବୃଦ୍ଧି। ସୁନା ଦାମ ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା। ତେବେ ସାରା ବିଶ୍ୱରେ ମହଙ୍ଗା ହେଉଛି ସୁନା ଓ ରୂପା ଦର। ଦିଲ୍ଲୀରେ 24 କ୍ୟାରେଟ୍ ସୁନାର ମୂଲ୍ୟ 1,06,446 ଟଙ୍କା ଥିବାବେଳେ ରୂପା 1,23,521 ଟଙ୍କାରେ ପହଞ୍ଚି ସାରିଲାଣି। ସେହିପରି ଅନ୍ତର୍ଜାତୀୟ ବଜାରରେ ସୁନା ଆଉନ୍ସ ପିଛା 3640.10 ଡଲାରରେ ପହଞ୍ଚି ସାରିଛି। ଚଳିତ ବର୍ଷ ଆରମ୍ଭରୁ ବର୍ତ୍ତମାନ ସୁଦ୍ଧା 30,000 ଟଙ୍କା ମହଙ୍ଗା ହୋଇଛି ସୁନା ଦର। ସେହିପରି ରୂପା 37,000 ଟଙ୍କା ବଢ଼ିସାରିଛି। ଆମେରିକାର 50% ଟାରିଫକୁ ନେଇ ଅନିଶ୍ଚିତତା ଭିତରେ ହୁ ହୁ ହୋଇ ବଢ଼ୁଛି ସୁନା ରୂପା ଦର। ବର୍ତ୍ତମାନ ରାଜଧାନୀ ଭୁବନେଶ୍ୱରରେ 22 କ୍ୟାରେଟ୍ ସୁନାର ଦାମ 10 ଗ୍ରାମ ପିଛା 98,650 ଟଙ୍କାରେ ପହଞ୍ଚି ସାରିଲାଣି। ଆଉ 24 କ୍ୟାରେଟ୍ ସୁନା 1,07,620 ଟଙ୍କା ରହିଛି। ସେପ୍ଟେମ୍ବର ମାସର ପ୍ରଥମ 5 ଦିନରେ ଭୁବନେଶ୍ୱରରେ 2500 ଟଙ୍କା ବୃଦ୍ଧି ପାଇଛି 22 କ୍ୟାରେଟ୍ ସୁନାର ଦାମ। 24 କ୍ୟାରେଟ୍ ସୁନାର ଦାମ 2780 ଟଙ୍କା ବଢ଼ିଛି। ସେପଟେ 2024 ଡିସେମ୍ବର ସୁଦ୍ଧା ସୁନାର ଦାମ 76,161 ଟଙ୍କା ଥିଲା ଏବଂ ରୂପା 86,017 ଟଙ୍କା ଥିଲା। କିନ୍ତୁ ବର୍ତ୍ତମାନ 22 କ୍ୟାରେଟ୍ ସୁନା 98,000 ପାର କରି ଲକ୍ଷେ ମୁହାଁ ହୋଇସାରିଲାଣି। ଯଦି ଏହିଭଳି ବୃଦ୍ଧି ଜାରି ରହେ, ତେବେ ଚଳିତ ବର୍ଷ ଶେଷ ସୁଦ୍ଧା ସୁନା ଦାମ 10 ଗ୍ରାମ ପିଛା ପାଖାପାଖି 1.5 ଲକ୍ଷରୁ 2 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବଢ଼ିବାର ସମ୍ଭାବନା ରହିଛି। Bureau report, ATV Odisha live.